ନିଆଁ ତ ଜଙ୍ଗଲ ଜାଳୁଛି, ହେଲେ ଧୂଆଁ ଏବେ ନୟାନ୍ତ କଲାଣି। ରାସ୍ତାଘାଟ ବି ଦେଖାଯାଉନି। ଧୂଆଁ ବାଜିଲେ ଆଖି ପୋଡ଼ୁଛି। ଆଖପାଖ ଗାଁ ଲୋକଙ୍କୁ ଖୁବ୍ ଦହଗଞ୍ଜ କରୁଛି ଧୂଆଁ। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଜଙ୍ଗଲର ନିଆଁ ନିୟନ୍ତ୍ରଣରେ ଥିଲେ ମଧ୍ୟ ଧୂଆଁ ପରିସ୍ଥିତି ଏବେ ଅସହ୍ୟ ହୋଇପଡ଼ିଛି। ଗତ କିଛି ଦିନ ହେଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନ୍ୟାଞ୍ଚଳ, ଜଗନ୍ନାଥ ପ୍ରସାଦ ବନ୍ୟାଞ୍ଚଳ ଓ ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳରେ ଜଙ୍ଗଲୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ଅନେକ ସ୍ଥାନରେ ଏହାକୁ ରୋକିବାରେ ସଫଳ ମଧ୍ୟ ହୋଇଛି।
ଏଇଟା ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ସୃଷ୍ଟି କରିବ। ମୋତେ ତ ଲାଗୁଛି ଦିଲ୍ଲୀ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଯେତେବେଳେ ଦିଲ୍ଲୀରେ ଧୂଆଁ ହେଇଯାଏ, ସ୍ମୋଗ୍ର ପରିସ୍ଥିତି ସୃଷ୍ଟି ହୁଏ, ଲୋକମାନଙ୍କର ସେଠି ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଅବନତି ମଧ୍ୟ ହେଇଛି। ମୁଁ ଯାହା ଦେଖୁଛି, ଏମିତି ଯଦି କିଛି ଦିନ ଜାରି ରହିଲା ବୋଲେ ତ ଲୋକମାନଙ୍କର ରେସ୍ପିରେଟୋରୀ ଡିଜିଜ୍ ଯାହାର ଯେମିତି ଥିବ ନିଶ୍ଚୟ ବାହାରି ପଡ଼ିବ। ଏଇଟା ଭାରି ପରିସ୍ଥିତି ଖରାପ ହେବାକୁ ଯିବ। ସେଥିପାଇଁ ଆମକୁ ୟାକୁ ପ୍ରୟାସ ଜାରି ରଖିବାକୁ ପଡ଼ିବ, କେମିତି ଆମେ ପ୍ରଶମିତ କରିପାରିବା।
ଜଙ୍ଗଲରେ ନିଆଁ ଲାଗିଯାଇଛି। ଏ ଧୂଆଁରେ ଆଖି ପୋଡ଼ିକିରି ଆଉ ଜମା ରହିହେଉନି, ଗରମ ଅଧିକା ହେଉଛି। ଦିନସାରା ନିଆଁ ଲାଗିଛି, ଧୂଆଁ ମାନେ ମୁହଁକୁ ମୁହଁ ଦେଖାଯାଉନି। ଗାଡ଼ି ରୋଡ଼ରେ ଯିବାଟା ବି ଭଲ ଭାବରେ ଦେଖାଯାଉନି। ଦିନସାରା ଆଖି ପୋଡ଼ୁଛି, ଲୋକ ବହୁତ କଷ୍ଟ ପାଇଲେଣି ଏ ଧୂଆଁରେ।
ତେବେ ଜଙ୍ଗଲରେ କେମିତି ଲାଗୁଛି ନିଆଁ, ଏହାର ଯେଉଁ ଘଟଣା ଆମ ନଜରକୁ ଆସିଲା, ଆମେ ହତଚକିତ ହୋଇଗଲୁ। ଏସବୁ ଅସାମାଜିକ ଲୋକଙ୍କ ଦ୍ୱାରା ଘଟୁଥିବା କୁହାଯାଉଛି। ଏ ସମ୍ପର୍କରେ ଆମେ ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ଆମ ନଜର ପଡ଼ିଥିଲା ଜଣେ ବ୍ୟକ୍ତିଙ୍କ ଉପରେ, ଯିଏ ଜଙ୍ଗଲ ନିକଟ ରାସ୍ତାକଡ଼ରେ ନିଜେ ନିଆଁ ଲଗାଇଥିବା ସ୍ୱୀକାର କରିଛନ୍ତି। ଆଉ କାହିଁକି ଲଗାଇଲେ ତାର କାରଣ ବି କହୁଛନ୍ତି।
ଏଇଠି ସେ ରାସ୍ତାଘାଟରେ ଯୋଉ ନିଆଁ ଲାଗିଛି ଆଜ୍ଞା, ଏଇଟା କ'ଣ ପାଇଁ ଲାଗିଛି?
ଆଜ୍ଞା, ମୁଁ କୂଅଟା ସଫା କରିବି ବୋଲି ରେତିକ ଲଗେଇଛି ଆଜ୍ଞା। କୂଅଟା ପାଣି ପିଇବି ବୋଲି, ଖରା ଦିନ ଯାକ ସଫା କରିବି ବୋଲି ଲଗେଇଛି।
ନିଆଁ ଲଗେଇଛ?
ଆଜ୍ଞା।
ହଁ, ତେବେ ଏ ଯୋଉ ନିଆଁଟା କେମିତି କ'ଣ ଲିଭିବ, କେମିତି କ'ଣ ତା ପାଇଁ କେମିତି କ'ଣ ବ୍ୟବସ୍ଥା?
ଆଜ୍ଞା, ଏବେ ବର୍ତ୍ତମାନ ମୁଁ ମୋଟର ଚାଲୁ କରି ଏତିକ ହାତରେ ଲିଭେଇଲେ ହେଲେ ହେଇଯିବ ଆଜ୍ଞା।
ନିଆଁ ଲଗାଇଲେ ସଫା ହେଲେ ଆପଣ ଭାବିଛନ୍ତି କି?
ନା, ନିଆଁ ଲଗାଇଲେ ସଫା ହେଲେ ମୋର ତ କଣ୍ଟା ହେଇକିରି ଅଛି, ଏଇଟା ତ ଚାଞ୍ଚି ପାରିବିନି, ସେଥିପାଇଁ ସଫା କରିବି ବୋଲି ନିଆଁ ଲଗେଇଛି।
ଏହାପରେ ଆଉ ଏକ ଚିତ୍ର ଆମ ନଜରକୁ ଆସିଥିଲା। ଜଙ୍ଗଲ ନିଆଁ ଲିଭାଇବା ଏବଂ ଘଟଣା ପ୍ରତି ସତର୍କ ନଜର ରଖିବାକୁ ଉତ୍ତର ଘୁମୁସର ବନଖଣ୍ଡୀୟ ଅଧିକାରୀ ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ। ନିଜେ ରାସ୍ତାକଡ଼ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଉଥିଲେ। ନିଜେ ନିଆଁ ଲିଭାଉଥିବା ଡିଏଫ୍ଓଙ୍କ ସହ ଆମେ କଥା ହୋଇଥିଲୁ।
ଉତ୍ତର ଘୁମୁସର ବନଖଣ୍ଡରେ ଯେଉଁ ନିଆଁ ଲାଗିଛି, ସେଥିରେ ଆମର ଫାୟାର ଫାଇଟିଂ ସ୍କ୍ୱାଡ଼, ଆମର ଡିଭିଜନର ଅନ୍ୟ ଅନ୍ୟ ସ୍କିମ୍ରେ ଯେଉଁ ସ୍କ୍ୱାଡ଼ ମାନେ ଏନଗେଜ୍ ହେଇଛନ୍ତି, ଆମର forester, forest guard, range officer, SCF ସମସ୍ତେ ମିଶିକି ଜଙ୍ଗଲ ନିଆଁକୁ କେମିତି ଶୀଘ୍ର ଲିଭାଯାଇପାରିବ ଏବଂ ଜଙ୍ଗଲ ନିଆଁକୁ କେମିତି ଆୟତ୍ତ କରିହେବ ତା ଉପରେ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଜଙ୍ଗଲ ନିଆଁ ଲିଭାଇବାରେ ମଧ୍ୟ ସଫଳ ହେଉଛନ୍ତି। ଯଦି ଦେଖିବେ ତାହେଲେ ଆମର ପାଖାପାଖି 50 ଜଣ ଫାୟାର ଫାଇଟିଂ ସ୍କ୍ୱାଡ଼, 204 ଜଣ ଯେଉଁ ଅନ୍ୟ ସ୍କ୍ୱାଡ଼ ଅଛନ୍ତି, ଆମ ବିଭାଗର 80 ଜଣ ପାଖାପାଖି forester, forest guard, range officer 3 ଜଣ ଯେଉଁ ଅଛନ୍ତି, SCF 2 ଜଣ। ତେଣୁ ସମସ୍ତେ ମିଶିକି ଆମେ ସମସ୍ତେ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛୁ ଏବଂ ନିଆଁକୁ ଲିଭଉଛୁ ମଧ୍ୟ। ଆମେ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲରେ ନିଆଁ ଲଗାଇବାଟା ଗୋଟେ ଧର୍ତ୍ତବ୍ୟ ଦଣ୍ଡନୀୟ ଅପରାଧ। ତେଣୁ ବର୍ତ୍ତମାନ ଯାଏ ଆମ ପାଖରେ ସେଇଭଳିଆ କୌଣସି ଖବର ଆସି ପହଞ୍ଚିନି କି କୌଣସି ଲୋକ ଗିରଫ ବି ହେଇନାହାନ୍ତି। କିନ୍ତୁ ଆମେ ଆମର ରେଞ୍ଜ ଅଫିସର, ଫରେଷ୍ଟର ଏବଂ ଗାର୍ଡ଼ମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଯଦି କୌଣସି ବ୍ୟକ୍ତି ଧରା ପଡ଼େ ତାହେଲେ ତାକୁ ଆମେ ନିହାତି ଗିରଫ କରିକି ତାକୁ କୋର୍ଟ ଚାଲାଣ କରିବୁ।
ବନରକ୍ଷୀଙ୍କଠାରୁ ଆରମ୍ଭ କରି ଉଚ୍ଚ ଅଧିକାରୀ ସମସ୍ତଙ୍କ ଚିନ୍ତା ଜଙ୍ଗଲକୁ କିଭଳି ନିଆଁ ଦାଉରୁ ରକ୍ଷା କରାଯିବ। ଏହା ବ୍ୟତୀତ ଜଙ୍ଗଲରେ ନିଆଁ ଲଗାଉଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବିଶେଷଜ୍ଞଙ୍କ କହିବା କଥା ହେଲା, ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ମାସଠାରୁ ଆଉ ବର୍ଷା ନାହିଁ। ଫଳରେ ଜଙ୍ଗଲର ଶୁଖିଲା ପତ୍ର ଓ କାଠ ନିଆଁ ପାଇଁ ଦହକ ସାଜିଛି। ପୁଣି କିଛି ଲୋକଙ୍କ ହୀନ ମାନସିକତା ଯୋଗୁଁ ଜଙ୍ଗଲ ଜଳିଯାଉଛି।
ବହୁତ ବର୍ଷ ପରେ ଏମିତି ଘଟଣା ଆମେ ଦେଖୁଛୁ, କାହିଁକିନା ଯେତେବେଳେ ପ୍ରଥମେ ବହୁତ ନିଆଁ ଲାଗୁଥିଲା, କିନ୍ତୁ ବନ ସଂରକ୍ଷଣ ସମିତି ଯେତେବେଳେ ଗଠନ କରାଗଲା, ଯେଉଁ ନିଆଁ ରେଟ୍ ଲାଗୁଥିଲା, ଲୋକେ ତାକୁ ଉପରେ ପଡ଼ି ତାକୁ ସବୁ ଲିଭଉଥିଲେ। ବର୍ତ୍ତମାନ ପରିସ୍ଥିତିରେ ଲୋକ ଚରିତ୍ର ଠିକ୍ ନାହିଁ। ଜଙ୍ଗଲରେ ନିଆଁ ଲାଗୁଛି ଲୋକମାନଙ୍କର। କେବେ ଆମେ ଦେଖିବା ସେଇଟା ପ୍ରାକୃତିକ ଭାବେ ଲାଗୁଛି ବୋଲି କହୁଥିଲେ, କିନ୍ତୁ ପ୍ରାକୃତିକ କିଛି ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଲୋକ ଚରିତ୍ର ଏବଂ ଖଳ ପ୍ରକୃତିର ଲୋକ। ଏବଂ ଯେହେତୁ ଜଙ୍ଗଲ ହେଉଛି ଆମର ଗୋଟେ ଜାତୀୟ ସମ୍ବଳ, ଜାତୀୟ ସମ୍ବଳକୁ ଯେଉଁମାନେ ନଷ୍ଟ କରୁଛନ୍ତି ସେମାନେ ଦେଶଦ୍ରୋହୀ ହେଇଯିବା କଥା, ଦେଶଦ୍ରୋହୀର ଆଖ୍ୟା ସେମାନଙ୍କୁ ଦିଆହେବା କଥା। କାହିଁକିନା ଏଇ ଯେଉଁ ଜଙ୍ଗଲ ବର୍ତ୍ତମାନ ନିଆଁ ଲାଗିଛି, ତାର ଗୁଡ଼ାଏ ସବୁ କାରଣ ଅଛି। ପ୍ରଥମ କାରଣ ହେଲା ତା ଲୋକ ଚରିତ୍ର ଭଲ ନୁହଁ, ଖଳ ପ୍ରକୃତିର ଲୋକ, ସେମାନେ ଜାଣି ଜାଣିକି ନିଆଁ ଲଗାଉଛନ୍ତି। ଦ୍ୱିତୀୟ କଥା ହେଲା, ଏଇ ବର୍ଷ ଖାସ୍ କରିକିରି ମୁଁ ଆଗରୁ ରାସ୍ତାରେ ଗଲାବେଳକୁ ମଧ୍ୟ ମୁଁ ଦେଖୁଛି, ବର୍ଷା ମଝି ମଝିରେ ହେଉଥିଲା। ବର୍ଷା ଯେତେବେଳେ ହେଇଯାଏ, ସେ ସମୟରେ ପତ୍ର ଗୁଡ଼ାକ ବ୍ୟାପକ ପତ୍ର ଝଡ଼ା ଦେଇଥାଏ ଏଇ ଋତୁରେ, ଏବଂ ସେ ପତ୍ର ଡିକମ୍ପୋଜ ମଧ୍ୟ ହେଇଯାଇଥାଏ, ହଠାତ୍ ନିଆଁ ମଧ୍ୟ ଲାଗେ ନାହିଁ। କିନ୍ତୁ ଏହି ବର୍ଷ ମୋଟେ ବର୍ଷା ନାହିଁ। ଗତ ସେପ୍ଟେମ୍ବର ଅକ୍ଟୋବର ମାସରୁ ଆଉ ବର୍ଷା ଏପଟେ ନାହିଁ। ବନ ସଂରକ୍ଷଣ ସମିତି ଲୋକଙ୍କ ଭିତରେ ଯଦି ମାନେ ସମନ୍ୱୟ ଯଦି ନାହିଁ, ତାହେଲେ ସେଇଠି ବ୍ୟାପକ ଭାବେ ଲାଗୁଛି ବୋଲି କହିବାକୁ ପଡ଼ିବ। ଏବଂ ବନ କର୍ମଚାରୀ ଚେଷ୍ଟା କରୁଛନ୍ତି ସେମାନଙ୍କର, କାହିଁକିନା ସେମାନଙ୍କୁ ରାତିରେ ନିଦ ନାହିଁ, ଏମିତି ପରିସ୍ଥିତି ମଧ୍ୟ ସବୁ ହେଉଛି।
ଜଙ୍ଗଲ ସୁରକ୍ଷା ସମିତି ଏବଂ ଜଙ୍ଗଲ ଆଖପାଖରେ ରହୁଥିବା ଗ୍ରାମବାସୀଙ୍କୁ ଏନେଇ ଅଧିକ ସଚେତନ ଓ ସତର୍କ କରାଯିବା ଜରୁରୀ, ନଚେତ୍ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।